କୋରେଇ ବ୍ଲକ ବରୁଣ୍ଡେଇ କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 28ତମ ତିରୋଧାନ ଦିବସ ପାଳିତ। କୋରେଇ ବିଜେଡି ପାଳିଲା ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ବିଜୁବାବୁ ଥିଲେ କଳିଙ୍ଗ ବୀର, ଅସହାୟଙ୍କ ଆଶା, ସାରା ଓଡ଼ିଶାର ସାହସ। ସିଏ ଝଡ଼ର ଇଗଲ, ସେ ଆକାଶରେ ଉଡ଼ୁଥିବା ପାଇଲଟ। ସେ କଥାରେ ଲୋକଙ୍କ ମନକୁ କିଣି ନେଉଥିଲେ ଆଉ ଇତିହାସକୁ ବଦଳାଇବାକୁ ସାହସ ରଖୁଥିଲେ। ବିଜୁ ପଟ୍ଟନାୟକ ଏ ନାଁ ଶୁଣିଲେ ଆପେ ଆପେ ଆଖି ଆଗରୁ ଚାଲିଆସେ ଶିଖର ଛୁଇଁଥିବା ଜଣେ ଉତ୍ତୁଙ୍ଗ ମଣିଷର ଛବି। ସେବା, ତ୍ୟାଗ ଓ କୋଟି କୋଟି ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। ମହାନ ରାଜନୀତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷର ବିଜୁ ବାବୁ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 28 ବର୍ଷ। ତାଙ୍କର ତିରୋଧାନ ଦିବସରେ ଆଜି କୋରେଇ ବିଜେଡି ପକ୍ଷରୁ କୋରେଇ ବ୍ଲକ ବରୁଣ୍ଡେଇ କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 28ତମ ତିରୋଧାନ ଦିବସ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋରେଇ ବିଜେଡିର ବହୁ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆଜି ହେଉଛି ବିଜୁ ବାବୁଙ୍କର 28ତମ ତିରୋଧାନ ଦିବସ। ଯେ ବିଜୁ ବାବୁ ଥିଲେ ନବ ଓଡ଼ିଶାର ନିର୍ମାତା ଏବଂ ପ୍ରବାଦ ପୁରୁଷ ଏବଂ ଆଜି ଓଡ଼ିଶା ଯେଉଁ ବିକାଶ ହେଇଛି ଏବଂ ସେ ବିକାଶର ମୁଖ୍ୟ ସୂତ୍ରଧର ହେଉଛନ୍ତି ବିଜୁ ବାବୁ। ତେଣୁ ତାଙ୍କୁ ସବୁଦିନ ମନେ ପକାଇବା ପାଇଁ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଆଜିର ଜନମାନସକୁ ଆମେ ଆହ୍ୱାନ କରୁଛୁ। ମାନଙ୍କ ପାଇଁ ମେସେଜ ରହିବ, ଏକ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ବିଜୁବାବୁଙ୍କର ଯେଉଁ ନୀତିବାଣୀକୁ ଆପଣମାନେ ପାଥେୟ କରି ଆଗକୁ ବଢ଼ନ୍ତୁ।
ସର୍ବପ୍ରଥମେ ମୁଁ ସ୍ୱର୍ଗତ ବିଜୁବାବୁ ଆମ ଓଡ଼ିଶା ପାଇଁ କ'ଣ କରିଛନ୍ତି ଏହା ଆମେ ସମସ୍ତେ ଜାଣିଛନ୍ତି। ତାଙ୍କର ପାଦପଦ୍ମରେ ତାଙ୍କର 28ତମ ତିରୋଧାନ ଦିବସରେ ମୁଁ ମୋର କୋଟି କୋଟି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଜି ସାରା ଓଡ଼ିଶାରେ ଆମେ ସ୍ୱର୍ଗତ ବିଜୁବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ସେଥି ଉପଲକ୍ଷେ ଆମ କୋରେଇରେ ମଧ୍ୟ ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆମର କୋରେଇର ନେତା ଆମର ଲଲ ଭାଇ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମ କୋରେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ଏଇ ଶ୍ରାଦ୍ଧ ଦିବସ ବହୁତ ଭଲ ଭାବରେ ଆମେ ଆଜି ପାଳନ କରିଛୁ। ଏବଂ ଆମେ ସମସ୍ତେ ଜାଣିଛନ୍ତି ବିଜୁବାବୁ ଆମ ଓଡ଼ିଶା ପାଇଁ କ'ଣ କରିଛନ୍ତି ଏବଂ ଆମ ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ ଥିଲା, ଓଡ଼ିଶାବାସୀଙ୍କୁ କେତେ ଭଲ ପାଉଥିଲେ। ଆଜି ତାଙ୍କର ଯେଉଁ ଆତ୍ମକାହାଣୀ ତ ଆଜି ଆମର ଏଇ ତାଙ୍କ ତିରୋଧାନ ଦିବସରେ ଆମେ ସମସ୍ତେ ଆଲୋଚନା କଲୁ, ବହୁତ ଭଲ ଲାଗିଲା। ଏବଂ ସମସ୍ତଙ୍କର ଆମର କୋରେଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତଙ୍କର ସମସ୍ତେ ଆମେ କେମିତି ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ଆମେ ସମସ୍ତେ ପୁଣି ଆଉଥରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯାଜପୁର ଜିଲ୍ଲା ଥିଲା ବିଜୁ ଜନତା ଦଳର ଗୋଟେ ଗଡ଼ ଥିଲା, ଯେଉଁଟାକି ଆଗାମୀ ଗତ ନିର୍ବାଚନରେ ଯେଉଁଟାକି ଆପଣମାନେ ଦେଖୁଛୁ, ଯେଉଁଟାକି ସେଟା ଆଉ ହେଇପାରିନି। କିନ୍ତୁ ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ ହେଇଛୁ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୁଣି ଆଉଥରେ ଆମର ବିଜୁ ଜନତା ଦଳର ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ରହିଛି, ତାଙ୍କୁ ଆଉଥରେ ଆମେ ତାଙ୍କର ସୁଯୋଗ୍ୟ ପୁତ୍ର ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉଥରେ ଆମେ ପଞ୍ଚାୟତରାଜ ଇଲେକ୍ସନରେ ତାଙ୍କୁ ଆଉଥରେ ତାଙ୍କ ଦଳକୁ ଆହୁରି ସଶକ୍ତ ସୁଦୃଢ଼ କରିବୁ ଏବଂ ପୁଣି ବିଧାନସଭା ନିର୍ବାଚନରେ ମଧ୍ୟ ଆମେ ତାଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବୁ। ସେଥିପାଇଁ ଆମେ ସମସ୍ତେ ଆଜି ସମସ୍ତେ ତ ଆମେ ସବୁ କ୍ଷେତ୍ରରେ ଆମେ ସବୁ ସମୟରେ ସଂକଳ୍ପବଦ୍ଧ ଥାଉ ଏବଂ ଆଜି ବି ମଧ୍ୟ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ। ଏବଂ ଆଜି ତାଙ୍କ ତିରୋଧାନ ଦିବସରେ ଆମେ ଆଉଥରେ ମୁଁ ଆମର ପ୍ରବାଦ ପୁରୁଷ, ମହାନ ଜନନାୟକ, ଇଣ୍ଡୋନେସିଆର ଭୂମିପୁତ୍ର, ତାଙ୍କ ପାଦରେ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଆଜି 28ତମ ତିରୋଧାନ ଦିବସ ବିଜୁ ପଟ୍ଟନାୟକଙ୍କର। ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ। ସେ କଟକରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସାରା ବିଶ୍ୱକୁ ସେ କର୍ମଭୂମି ଭାବରେ ଗ୍ରହଣ କରିଥିଲେ। ଆଉ ଆମ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଭାଗ ନେଇଥିଲେ। ତାଙ୍କର ଅଭୂତପୂର୍ବ ଗୋଟେ ନିଶା ଥିଲା ଆକାଶର ଛାତିକୁ ଭେଦ କରିବା। ସେଥିପାଇଁ ସେ ବି ପାଇଲଟ ଥିଲେ, ଯେଉଁଟାକି ତାର ପରିଚୟ ମଧ୍ୟ ଦେଇଛନ୍ତି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ। ଏବଂ ଅଦ୍ୱିତୀୟ ନେତା ଭାରତର, ଯିଏକି ତିନୋଟି ଜାତୀୟ ପତାକା ତାଙ୍କ ମର ଶରୀର ଉପରେ ପଡ଼ିଛି, ଏମିତି ଆଜି ପର୍ଯ୍ୟନ୍ତ କାହାର ବି ପଡ଼ିନାହିଁ। ସେଥିପାଇଁ କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମ ଏଠି ବରୁଣ୍ଡେଇ କଲ୍ୟାଣ ମଣ୍ଡପରେ ଏଟା ପାଳନ କରାହେଉଥିଲା।
ଗୋଟିଏ ବାର୍ତ୍ତା ସମସ୍ତଙ୍କୁ, ଆମ କୋରେଇବାସୀଙ୍କୁ କହିବୁ ଯେ ଆମେ ସମସ୍ତେ ବିଜୁବାବୁଙ୍କ ପରି ଲଢ଼ୁଆ ସାହସୀ ହେବା ଏବଂ ବିଜୁବାବୁଙ୍କ ପରି ଯେପରି ଓଡ଼ିଶାରେ ବିକାଶ କରିଥିଲେ, ସମସ୍ତେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା। କର୍ମୀମାନଙ୍କ ପାଇଁ ଗୋଟିଏ କଥା କହିବି, ଯେପରି ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ମୋ ଓଡ଼ିଶା, ସେହିପରି ଆମେ ସମସ୍ତେ ଆମ ଗାଁ, ଆମ ପଞ୍ଚାୟତ ଏବଂ ଆମ ନିର୍ବାଚନ ମଣ୍ଡଳୀ ପାଇଁ ନିଜକୁ ଉତ୍ସର୍ଗିତ କରିବା ଏବଂ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବା।